ଦେଶକୁ ଫେରିବା ମାତ୍ରେ ଗିରଫ ହେବେ ଶେଖ ହାସିନା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଦେଶକୁ ଫେରିବା ମାତ୍ରେ ତାଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ବାଂଲାଦେଶ ଆଇନ ମନ୍ତ୍ରୀ ଏମ୍ ଆସଦୁଜମାନ କହିଛନ୍ତି। ଅଦାଲତରେ ଆତ୍ମସମର୍ପଣ କରିବା ପୂର୍ବରୁ ତାଙ୍କୁ ଗିରଫ କରିବାକୁ ସରକାରୀ ସ୍ତରରେ ରଣନୀତି ପ୍ରସ୍ତୁତ ହୋଇଛି। ଭାରତରେ ଆଶ୍ରୟ ନେଇଥିବା ଶେଖ ହାସିନା ଆସନ୍ତା ଡିସେମ୍ବର ସୁଦ୍ଧା ସ୍ୱଦେଶ ଫେରିବାକୁ ଘୋଷଣା କରିବା ପରେ ବାଂଲାଦେଶ ସରକାରଙ୍କ ପକ୍ଷରୁ ଏହି କଡ଼ା ପ୍ରତିକ୍ରିୟା ଆସିଛି। ବାଂଲାଦେଶ ଆଇନ ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଶେଖ ହାସିନା ବାଂଲାଦେଶ ମାଟିରେ ପାଦ ଦେବା ମାତ୍ରେ ଆଇନଗତ ଭାବେ ତାଙ୍କୁ ପ୍ରଥମେ ଗିରଫ କରାଯିବ। ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ପୂର୍ବରୁ ମିଳିଥିବା ପ୍ରତିଶ୍ରୁତି ସମ୍ପର୍କରେ ସେ ଜାଣନ୍ତି ନାହିଁ ବୋଲି କହିଛନ୍ତି। ସେହିପରି ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଶାମା ଓବାୟେଦ ଇସଲାମ ମଧ୍ୟ କହିଛନ୍ତି ଯେ ହସିନା ଜଣେ ଦଣ୍ଡ ପାଇଥିବା ଅପରାଧୀ ହୋଇଥିବାରୁ ତାଙ୍କୁ ସିଧାସଳଖ ଜେଲ୍ ପଠାଯିବ। ତେବେ ନିକଟରେ ହାସିନା ଦେଇଥିବା ସାକ୍ଷାତକାରରେ କହିଥିଲେ ଯେ ସେ ସମସ୍ତ ପରିଣାମ ଭୋଗିବାକୁ ପ୍ରସ୍ତୁତ ଅଛନ୍ତି। ଦେଶବାସୀଙ୍କ ଡାକରା ଯୋଗୁଁ ସେ ନିଜ ସମର୍ଥକ ଏବଂ ଆୱାମୀ ଲିଗ୍ର ବରିଷ୍ଠ ନେତାମାନଙ୍କ ସହ ଫେରି ଅଦାଲତରେ ଆତ୍ମସମର୍ପଣ କରିବାକୁ ଚାହୁଁଛନ୍ତି। ଅଗଷ୍ଟ 2024ରେ ହିଂସାତ୍ମକ ଛାତ୍ର ଆନ୍ଦୋଳନ ପରେ ହସିନା ଭାରତ ଚାଲି ଆସିଥିଲେ। ଆଉ ଗତବର୍ଷ ନଭେମ୍ବରରେ ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ତାଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି। 2026 ନିର୍ବାଚନ ପରେ ବାଂଲାଦେଶରେ ଏବେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି କ୍ଷମତାସୀନ ଅଛି। ତେବେ ତାରେକ ରେହମାନ ସରକାର ଶେଖ ହାସିନାଙ୍କୁ ହସ୍ତାନ୍ତର ପାଇଁ ଭାରତକୁ ଆନୁଷ୍ଠାନିକ ଭାବେ ଅନୁରୋଧ କରିଛନ୍ତି। ଏହି ଆବେଦନ ଏବେ ଭାରତୀୟ ବୈଦେଶିକ ମନ୍ତ୍ରାଳୟର ବିଚାରାଧୀନ ରହିଛି।